ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ସରିଯାଇଥିବା ବେଳେ ଯେଉଁ ଜିଲ୍ଲାଗୁଡ଼ିକରେ ପରବର୍ତ୍ତୀ ପର୍ଯ୍ୟାୟରେ ମତଦାନ ହେବାକୁ ଅଛି, ସେଠାରେ ଦଳଗୁଡ଼ିକ ମଧ୍ୟରେ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ବଦଳିବାରେ ଲାଗିଛି। ସେହି କ୍ରମରେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ନିର୍ବାଚନ ମଣ୍ଡଳୀର 13, 14 ଓ 15 ନମ୍ବର ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ କର୍ମୀମାନଙ୍କୁ ନେଇ ଗୋଟି ଚାଳନା ଆରମ୍ଭ କରିଛନ୍ତି ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ଯାହାକି ବିରୋଧୀଙ୍କୁ ମାତ୍ ଦେଇ ଦଳକୁ ବିପୁଳ ବିଜୟ କରିବା ନିମନ୍ତେ ସେ ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଚମ୍ପୁଆ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ 13, 14 ଓ 15 ନମ୍ବର ଜୋନ୍ର ପ୍ରମୁଖ ମହିଳା ଓ ପୁରୁଷ କର୍ମୀମାନଙ୍କୁ ନେଇ ବୈଠକ ହେବା ପରେ କର୍ମୀମାନେ କିପରି ନିଜ ନିଜ ଅଞ୍ଚଳରେ ବିଜେଡିର ପ୍ରଚାର ଓ ପ୍ରସାର ପାଇଁ ପଦକ୍ଷେପ ଗ୍ରହଣ କରିପାରିବେ ଏବଂ ଭୋଟରଙ୍କର ମନ କିପରି ଜିତିବେ ସେ ନେଇ ସୂଚନା ଦେଇଥିଲେ। ତେଣୁ ସେ 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଉଦୟ ନାୟକ, 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ପ୍ରଦୀପ ପ୍ରଧାନ ଓ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରମଣୀ ନାୟକଙ୍କୁ ବିପୁଳ ଭୋଟ ପ୍ରଦାନ ପାଇଁ କର୍ମୀମାନଙ୍କୁ ମନ୍ତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ବ୍ଲକ ସଭାପତି ଅଶୋକ ମହାନ୍ତ ଓ ଯୁବ ସଭାପତି ସୁବ୍ରତ ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ତିନୋଟି ଜୋନ୍ରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆଗଧାଡ଼ିର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ।
ଆପଣମାନେ ଜାଣିଛନ୍ତି, ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବର୍ତ୍ତମାନ ଆସିଯାଇଛି। ଫେବୃଆରୀ 22 ତାରିଖରେ ଆମର ନିର୍ବାଚନ ହେବ। ସେଇଥିପାଇଁ ଆମେ କେମିତି ସମସ୍ତେ ଏକଜୁଟ ହେବା, ସଜାଗ ରହିବା। ଆମେ ତ ସମସ୍ତେ ବିଜୁ ଜନତା ଦଳ ପରିବାରରୁ ଅଛନ୍ତି। ଆହୁରି ଯେମିତି ଆମ ବିଜୁ ଜନତା ଦଳ ପରିବାରକୁ ଲୋକମାନଙ୍କର ଆସ୍ଥା ଆଉ ସହଯୋଗ ରହିବ, ସେମାନେ ମଧ୍ୟ ଆମେ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ 14 ନମ୍ବର ଜୋନ୍ ପାଇଁ ଏବଂ 15 ନମ୍ବର ଜୋନ୍ ପାଇଁ ବାଛିଛନ୍ତି, ଚୟନ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଭାବରେ, ତାଙ୍କୁ ଆମେ ବିପୁଳ ମାତ୍ରାରେ ଭୋଟ ଦେବା, ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବା। ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବା। ଆମର ଯାହା ବି ଯୋଜନା ରହିଛି, ଜନ୍ମରୁ ମୃତ୍ୟୁ ଯାଏଁ ଯୋଜନା କୁହନ୍ତୁ, ଆମର ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁ କ୍ଷେତ୍ରରେ, କୃଷି କୁହନ୍ତୁ, ସବୁ କ୍ଷେତ୍ରରେ ଆମ ନବୀନ ବାବୁ ଆମ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି। ତେଣୁ ସେ ଯୋଜନା ସବୁ କେମିତି ଆମ ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ଆସି ପହଞ୍ଚୁ, ଯାହା ତ ଆଗରୁ କାମ ହେଇଛି ହେଇଛି, ଆହୁରି ମଧ୍ୟ କେମିତି ହଉ, ତାହା ହିଁ ଆମର ପ୍ରଚେଷ୍ଟା ରହିବ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।